ଦେଖନ୍ତୁ, ରାମପୁର ଉତେ ଇରିଗେସନ ଏବଂ ଭବାନୀପାଟଣା ଉତେ ଇରିଗେସନ ଯେ ରହିଛନ୍ତି, ଉତେ ଇରିଗେସନ ପକ୍ଷରୁ ଗତ ବର୍ଷ ଏଇ ଯୋଉ ପଥର ପିଚିଂ କାମ ତୁର୍ଚି ବ୍ରିଜ ନିକଟରେ କରାଯାଇଥିଲା। ଏବଂ ଯଦି ଆମେ କହିବା, ଏହାର ପଛପଟେ ମାନ୍ୟବର ବିଧାୟକ ଯିଏ ରହିଛନ୍ତି ଭୂପିନ୍ଦର ସିଂଙ୍କର ଫାର୍ମ ହାଉସ ମଧ୍ୟ ରହିଥିବା ଯାହା ଆମ ପାଖରେ ସୂଚନା ରହିଛି। ଦେଖିପାରୁଥିବେ କେତେ କାମରେ କେଡ଼େ ବଡ଼ ଦୁର୍ନୀତି କରାଯାଇଛି। ସମସ୍ତ ପଥର ବର୍ତ୍ତମାନ ଅଳ୍ପ ବର୍ଷାରେ ଭାଙ୍ଗି ତଳେ ତଳେ ପଡ଼ିଗଲାଣି। ଏଭଳି ପରିସ୍ଥିତିରେ ବିଭାଗୀୟ ଅଧିକାରୀମାନଙ୍କୁ ଫୋନ କରି ଯୋଗାଯୋଗ କଲେ ସେମାନେ କୌଣସି ପ୍ରକାର ଉତ୍ତର ରଖୁନାହାନ୍ତି। ଏବଂ ଯାହା ପାଖରେ ସୂଚନା ରହିଛି, ଯାହା ଆରଟିଆଇ ତଥ୍ୟ କହୁଛି, ଏଇ 30 ଲକ୍ଷ ପାଖାପାଖି 30ରୁ 35 ଲକ୍ଷ ଟଙ୍କାର କାମ ଏ ଅନିଲ କୁମାର ଅଗ୍ରୱାଲ ବୋଲି ଜଣେ ଠିକାଦାର ରହିଛନ୍ତି, ସେ କରିଛନ୍ତି ବୋଲି ଯାହା ପାଖରେ ସୂଚନା ରହିଛି। ଏବଂ ରାଜା ପାଢ଼ୀ ବୋଲି ଜଣେ କେସିଙ୍ଗାର ଠିକାଦାର ପେଟିରେ ନେଇ କାମ କରୁଥିଲେ ବୋଲି ଯାହା ପାଖରେ ସୂଚନା ରହିଛି। କୌଣସି ପ୍ରକାର ସୂଚନା ଫଳକ ଏଠି ଲଗାଯାଇ ନାହିଁ। ଆମେ ଆରଟିଆଇରେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ସୂଚନା ଫଳକ କୋଉଠି ଲାଗିଛି ବୋଲି ଆମେ ତାର ତଥ୍ୟ ମାଗିଥିଲୁ, କିନ୍ତୁ କୌଣସି ପ୍ରକାର ତଥ୍ୟ ଦେଇପାରିନଥିଲେ, କାରଣ କାମରେ ଏତେ ବଡ଼ ଦୁର୍ନୀତି କରାଯାଇଛି ଯେ କୌଣସି ପ୍ରକାର ସୂଚନା ଫଳକ ମଧ୍ୟ ଲାଗିନାହିଁ। ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଆପଣମାନଙ୍କୁ ଦେଖେଇବେ, ଯୋଉ ଟୁର୍ଚି ବ୍ରିଜ ରହିଛି, ଟୁର୍ଚି ବ୍ରିଜ ନିକଟରେ ଏହି ପଥର ପିଚିଂ କାମ କରାଯାଇଛି। ନିହାତି ଭାବରେ ଏଭଳି କାମକୁ କୌଣସି ଲୋକଙ୍କର, ଜନସାଧାରଣଙ୍କର କୌଣସି ନଜର ମଧ୍ୟ ପଡୁନି। ସେଥିପାଇଁ କାମରେ ଏତେ ବଡ଼ ଦୁର୍ନୀତି କରାଯାଇଛି। କିଛି ପଥର ଆଣି ପକେଇ ଦିଆଯାଇଛି, ଯାହାଫଳରେ ବର୍ଷେ ନ ପୁରୁଣୁ କୌଣସି ଏଭଳି କିଛି ଗତ 2 ବର୍ଷ ମଧ୍ୟରେ କୌଣସି ଏଭଳି ବାତ୍ୟା ମଧ୍ୟ ହେଇନି କି ଏତେ ପାଣି ମଧ୍ୟ ଆସିନି ଯେ ପଥର ଧୋଇ ନେବ। କିନ୍ତୁ ଯେତେବେଳେ ଆପଣ ପରିସ୍ଥିତି ଦେଖିବେ, କାମରେ ଦୁର୍ନୀତି ହେଇଥିବାର କାରଣ ଏଠି ଆପଣଙ୍କୁ ସ୍ପଷ୍ଟ ଜାଣିପାରୁଥିବେ କୋଭଳି ଭାବରେ ଦୁର୍ନୀତି କରାଯାଇଛି। ସମସ୍ତ ପଥର ଭାଙ୍ଗି ତଳେ ପଡିଗଲାଣି ଏବଂ ଦେଖିପାରୁଥିବେ, ଏ ହେଉଛି ତାର ବାସ୍ତବିକ ଚିତ୍ର। ଲକ୍ଷ ଲକ୍ଷ ଟଙ୍କାରେ ଯେତେବେଳେ ଏଭଳି କାର୍ଯ୍ୟମାନ କରାଯାଉଛି ଉତେ ଇରିଗେସନ ପକ୍ଷରୁ, ଲୋକଙ୍କର ଅଭିଯୋଗ ମଧ୍ୟ ରହୁଛି, ଯେତେବେଳେ ଚାଷୀମାନଙ୍କ ପାଇଁ ଯେତେବେଳେ ଉତେ ଇରିଗେସନ ପକ୍ଷରୁ ସରକାର କୋଟି କୋଟି ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି, କିଛି ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ଟଙ୍କାକୁ ଆତ୍ମସାତ କରୁଛନ୍ତି, ହରିଲୁଟ କରୁଛନ୍ତି। ତାର ବାସ୍ତବିକ ଚିତ୍ର, ତାର ନମୁନା ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଉତେ ଇରିଗେସନର ସେଇ ଚିତ୍ର, ଯେଉଁଭଳି ଭାବରେ କାମରେ ଦୁର୍ନୀତି କରାଯାଇଛି ଏବଂ ଆରଟିଆଇରେ ତଥ୍ୟ ନ ଦେଇ ଫାଙ୍କିବାକୁ ଚେଷ୍ଟା କରୁଛନ୍ତି ଅଧିକାରୀମାନେ, କୋଟି କୋଟି ଟଙ୍କା କୋଭଳି ଭାବରେ ହଡପ କରିଛନ୍ତି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଅନିଲ କୁମାର ଅଗ୍ରୱାଲ ଏବଂ ଆଲୋକ ପାଢ଼ୀ, ରାଜା ପାଢ଼ୀ ବୋଲି ଯୋଉ କେସିଙ୍ଗାର ଜଣେ ଠିକାଦାର ରହିଛନ୍ତି, ଏମାନେ ମିଶି ଏଭଳି ଟଙ୍କାକୁ ଆତ୍ମସାତ କରିଛନ୍ତି। ଏଠି ଅଧିକାରୀମାନଙ୍କୁ ଭୟ ମାଡୁଛି, କାଳେ ତଥ୍ୟ ଦେଇଦେଲେ କି କାଳେ ସୂଚନା ଫଳକ ଲଗାଇଦେଲେ ଲୋକଙ୍କ ନଜରକୁ ଆସିଯିବ ଏବଂ ତାଙ୍କର ପର୍ଦ୍ଦାଫାଶ ହେଇଯିବ। ନିହାତି ଭାବରେ ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକ ରହିଛି। କଳାହାଣ୍ଡି ଜିଲ୍ଲାପାଳ ନିହାତି ଭାବରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ କରି ଏହାର ତଦନ୍ତ କରିବାର ଆବଶ୍ୟକ ରହିଛି। ଓଡ଼ିଶା ଭିଜିଲାନ୍ସ, କଳାହାଣ୍ଡି ଭିଜିଲାନ୍ସ ମଧ୍ୟ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ଏହାର ତଦନ୍ତ କରିବାର ଆବଶ୍ୟକ ରହିଛି ବୋଲି ଏଠି ଅଞ୍ଚଳରେ ଦାବି ଜୋର ଧରିଛି।
କିନ୍ତୁ ଏଯାଏଁ ସଠିକ୍ ଆରଟିଆଇ ତଥ୍ୟ ମିଳିପାରିଲାନି ସାର୍, କାରଣଟା କ'ଣ?
ନାଇଁ, ଆପଣ ଯେଉଁଟା ମାଗିଥିଲେ, ତାହେଲେ ଆମର ଯେଉଁ ଗୋଟେ ବଡ଼ ୱାର୍କ ତାର ସବୁଗୁଡ଼ା ଦେଇଦେବୁ। ଆଉ ଯେଉଁଟା ଛୋଟ ୱାର୍କ ଗୁଡ଼ା ମାଗୁଛନ୍ତି, ତାକୁ ଆମେ 20 ସେପ୍ଟେମ୍ବର ସୁଦ୍ଧା ସରିଯିବ।
ଆଚ୍ଛା ସାର୍, ଗୋଟେ ଆରଟିଆଇ ମିଳିବା ପାଇଁ ମାନେ ପାଖାପାଖି 100ରୁ 150 ପେଜ୍ ବୋଧେ ହେବ।
ମାସେ ଭିତରେ ଦେବା କଥା। ନାଇଁ, ଶୁଣନ୍ତୁ, ହଁ, 150 ପେଜ କଥା ବୋଧେ।
ଆଜ୍ଞା।
ଯେହେତୁ ଆମେ ମାଗିଛନ୍ତି, ଏଇଟା ଆମର ମାନେ କମ୍ୟୁନିକେସନ୍ ଗ୍ୟାପ୍ ରହିଯିବାରୁ ଏଇଟା ରହିଗଲା।
କେଉଁ ପ୍ରକାର କମ୍ୟୁନିକେସନ୍ ଗ୍ୟାପ୍ ରହିଛି ଆଜ୍ଞା?
କେଉଁ ପ୍ରକାର ମାନେ ଆପଣ କେଉଁଟା ଚାହୁଁଛନ୍ତି?
ମୁଁ ସ୍ପଷ୍ଟ ଲେଖିକି ଦିଆହେଇଛି।
ନା, କଷ୍ଟ ସମସ୍ତ କାମର ଆମେ ଯେତିକି ଏଇଟା ଗୋଟେ କାମ ଦେଇଦେବୁ, ଆମେ ସେଇଟା ଭାବିଲେ ଯେ ଗୋଟେ ବଡ଼ କାମଟା ତାର ସବୁ ଏଲିଜିବଲ୍ ମାଗୁଛନ୍ତି।
ଲୋକଙ୍କର ଅଭିଯୋଗ ରହୁଛି ଆଜ୍ଞା, ଉତେ ଇରିଗେସନ ବହୁତ କରପ୍ସନ୍ ହେଉଛି, ସେଥିପାଇଁ ତଥ୍ୟ ଲୁଚା ହେଉଛି, ଦିଆହେଉନି ବୋଲି।
ନାଇଁ, ଲୁଚା ହଉନି। ପୁରା ଆମେ ସବୁତକ ଏବେ ଆଉ ଯାହା ବାକି ରହିଲା, ଯେଉଁ ଆପଣ ଯେଉଁଗୁଡ଼ା ଚାହୁଁଛନ୍ତି, ତାକୁ ଆମେ ସେପ୍ଟେମ୍ବର 20 ସୁଦ୍ଧା ସବୁ।
ଅତ୍ୟନ୍ତ ଦୁଃଖର ବିଷୟ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଓଡ଼ିଶାରେ ସମସ୍ତ ଚାଷୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସ୍ୱଚ୍ଛତାରେ ସରକାର କାମ କରୁଛି, ହେଲେ ବିଭାଗୀୟ ଅଧିକାରୀମାନେ ତାର ବିପରୀତ ଓଲଟା କାମ କରୁଛନ୍ତି ବୋଲି ଯାହା ଜଣାପଡ଼ୁଛି। ଗୋଟେ ଆରଟିଆଇ ତଥ୍ୟ ମିଳିବାକୁ ବର୍ଷେ ସମୟ ଲାଗୁଛି ଆଜ୍ଞା, କ'ଣ କହିବେ ବାବଦରେ?
କହିଲେ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ହେଇଛି।
କେଉଁ ପ୍ରକାର କମ୍ୟୁନିକେଟ୍ ଗ୍ୟାପ୍ ରହିଲା ସାର୍?
ଏମାନଙ୍କର
କେଉଁ ପ୍ରକାର କମ୍ୟୁନିକେସନ୍ ହେଇପାରିଲାନି?
ଡିଟେଲ ଆଣିବା କଥା ହେଲା।
ଆପଣଙ୍କୁ ସ୍ପଷ୍ଟ ଲେଖିକି ଦିଆହେଇଥିଲା।
ପାଖରେ ଏମବି ରହୁଛି, ବୁଝିଲା, ଏମିତି ଆମର କରିକି ଆଣିବୁ
କାହାର ଦାୟିତ୍ୱ ଆଜ୍ଞା? ପିଆଇଓ, ଏପିଆଇଓର ଦାୟିତ୍ୱ ନା ନାହିଁ?
ଏ।
ତ ତଥାପି କେଉଁ ମାନେ ବର୍ଷେଟେ ସମୟ ହେଲାଣି, କ'ଣ ଏଭଳି?
ଆମେ ଆଉ ମାସେ ଭିତରେ କି 20 ଦିନ ଭିତରେ ଯିବୁ।
କଳାହାଣ୍ଡି ରାମପୁରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।